ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆଜି ଆମେ ସାହିତ୍ୟ ବହିର ନରେନରୁ ବିବେକାନନ୍ଦ ଅବଶିଷ୍ଟ ଥିବା ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 91। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା ତାଙ୍କୁ କିଏ ଦେଇପାରିନଥାନ୍ତା? Option A Guru, option B ସାଧୁ ସନ୍ନ୍ୟାସୀ, ଅପସନ୍ ସି ରାଜା ମହାରାଜା, ଅପସନ୍ ଡି ଶାସ୍ତ୍ର ପୁରାଣ। ଆନ୍ସର୍ ଅପସନ୍ ଡି ଶାସ୍ତ୍ର ପୁରାଣ। 92 ନମ୍ବର, ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ'ଣ ହୋଇଥାଏ? ଅପସନ୍ ଏ ବାସ୍ତବ, ଅପସନ୍ ବି କର୍ମଶୀଳ, ଅପସନ୍ ସି କ୍ରିୟାଶୀଳ, ଅପସନ୍ ଡି ଧର୍ମନିଷ୍ଠ। ଆନ୍ସର୍ ଅପସନ୍ ସି କ୍ରିୟାଶୀଳ। 93 ନମ୍ବର, ଦେଶର ଯେଉଁଠି ଜ୍ଞାନୀ ପଣ୍ଡିତମାନଙ୍କୁ ବିବେକାନନ୍ଦ ଦେଖିଛନ୍ତି, ସେମାନଙ୍କ ସହିତ କ'ଣ ଚର୍ଚ୍ଚା କରନ୍ତି? ଅପସନ୍ ଏ ଦେଶର ଦାରିଦ୍ର୍ୟ, ଅପସନ୍ ବି ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ, ଅପସନ୍ ସି ଦେଶର ପରମ୍ପରା, ଅପସନ୍ ଡି ଦେଶର ରାଜନୈତିକ ଅବସ୍ଥା। ଆନ୍ସର୍ ଅପସନ୍ ବି ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ। 94 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହା ପାଖରୁ ଶୁଣିଥିଲେ? Option A Marx, option B ମାର୍କସଙ୍କ ଅନୁଗତ, option C Shri Ramakrishna, option D Bhagini Nivedita. Answer option C Shri Ramakrishna. 95 number, କେଉଁମାନଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଅପସନ୍ ଏ ଦେବତାମାନଙ୍କର, ଅପସନ୍ ବି ସାଧୁମାନଙ୍କର, ଅପସନ୍ ସି ମହାପୁରୁଷମାନଙ୍କର, ଅପସନ୍ ଡି ଦରିଦ୍ର ନାରାୟଣମାନଙ୍କର। ଆନ୍ସର୍ ଅପସନ୍ ଡି ଦରିଦ୍ର ନାରାୟଣମାନଙ୍କର। 96 ନମ୍ବର, ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ କିଏ ଖଡ଼୍ଗ ଉତ୍ତୋଳନ କରିପାରେ? ଅପସନ୍ ଏ ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ, ଅପସନ୍ ବି ତାଲିମପ୍ରାପ୍ତ ଯୋଦ୍ଧା, ଅପସନ୍ ସି ଦକ୍ଷ ସନ୍ନ୍ୟାସୀ, ଅପସନ୍ ଡି ରାଜା ମହାରାଜା। ଆନ୍ସର୍ ଅପସନ୍ ଏ ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ। 97 ନମ୍ବର, ବିବେକାନନ୍ଦ କେଉଁଥିରେ ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିଲେ? ଅପସନ୍ ଏ ମାନବର ସୁଖରୁ, ଅପସନ୍ ବି ଦେବତାଙ୍କ ଆଶୀର୍ବାଦରୁ, ଅପସନ୍ ସି ବିବେକବୋଧରୁ, ଅପସନ୍ ଡି ମଣିଷଙ୍କ ଦୀର୍ଘଶ୍ୱାସ ଓ ଅଶ୍ରୁରୁ। ଆନ୍ସର୍ ଅପସନ୍ ଡି ମଣିଷର ଦୀର୍ଘଶ୍ୱାସ ଓ ଅଶ୍ରୁରୁ। 98 ନମ୍ବର, ବିବେକାନନ୍ଦଙ୍କ ସ୍ପର୍ଶରେ ଆସୁଥିବା ଲୋକମାନଙ୍କର କ'ଣ ବଦଳି ଯାଇଥିଲା? ଅପସନ୍ ଏ ଦାରିଦ୍ର୍ୟ, ଅପସନ୍ ବି ମେଧା, ଅପସନ୍ ସି ପାଣ୍ଡିତ୍ୟ, ଅପସନ୍ ଡି ବଞ୍ଚିବାର ଢଙ୍ଗ। ଆନ୍ସର୍ ଅପସନ୍ ଡି ବଞ୍ଚିବାର ଢଙ୍ଗ। 99 ନମ୍ବର, କେଉଁ ପଣ୍ଡିତମାନେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଥିଲେ? Option A Gujarati, option B Marathi, option C Tamil, option D Bengali. Answer option A Gujarati. 100 number, କେଉଁ ପକ୍ଷୀ ଆକାଶରେ ଖୁବ୍ ଉଚ୍ଚରେ ଉଡ଼ିଲେ ମଧ୍ୟ ସେମାନଙ୍କ ଦୃଷ୍ଟି ତଳେ ଥିବା ଗୋରୁ ମଢ଼ ଉପରେ ଥାଏ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି ଗରୁଡ଼, ଅପସନ୍ ଡି ଚିଲ ବା ଶାଗୁଣା। ଆନ୍ସର୍ ଅପସନ୍ ଡି ଚିଲ ବା ଶାଗୁଣା। 101, କେଉଁ ସ୍ଥାନରେ ବିବେକାନନ୍ଦଙ୍କ ବିଶେଷ ପ୍ରଭାବ ଅନୁଭୂତି ହୋଇଥିଲା? Option A Madras, option B Khetri, option C Rajputana, option D Mysore. Answer option A Madras. 102, Gujarati ପଣ୍ଡିତମାନେ ଗଙ୍ଗାକୂଳକୁ ଯିବା ବାଟରେ ସ୍ୱାମୀଜୀଙ୍କ ଚକ୍ଷୁରେ କେଉଁ ଶକ୍ତି ଥିବା କଥା କୁହାକୁହି ହେଉଥିଲେ? ଅପସନ୍ ଏ ଦୈବୀ, ଅପସନ୍ ବି ଐଶ୍ୱରୀୟ, ଅପସନ୍ ସି ମୋହିନୀ, ଅପସନ୍ ଡି ଦୁଷ୍ଟ। ଆନ୍ସର୍ ଅପସନ୍ ସି ମୋହିନୀ। 103, ଶାସ୍ତ୍ରଘୋଷ ପଣ୍ଡିତଗଣ ଯୁଗ ଯୁଗ ଧରି ବେଦ, ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେ ସବୁକୁ ଦୂର କରିବା ବିବେକାନନ୍ଦଙ୍କର କେଉଁ ଭୂମିକା ଥିଲା? ଅପସନ୍ ଏ ସାମାଜିକ, ଅପସନ୍ ବି ଅର୍ଥନୈତିକ, ଅପସନ୍ ସି ଐତିହାସିକ, ଅପସନ୍ ଡି ଧାର୍ମିକ। ଆନ୍ସର୍ ଅପସନ୍ ସି ଐତିହାସିକ। ନରେନରୁ ବିବେକାନନ୍ଦ 103ଟି ଅବଜେକ୍ଟିଭ୍ ସରିସାରିଛି। ନେକ୍ସଟ ଭିଡ଼ିଓରେ ଓଡ଼ିଆ ସାହିତ୍ୟ କଥା ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।